ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ।
Headlines is brought to you by
हर उम्र का हमसफर लालचंद ज्वेलर्स।
2024 ନିର୍ବାଚନ ପୂର୍ବରୁ ବିଜେପିର ବଡ଼ ରଣନୀତି। ମିଶନ ବେଙ୍ଗଲ ପାଇଁ ତିନି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସ୍ମୃତି ଇରାନୀ ଏବଂ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ଦାୟିତ୍ୱ ଦେଲା ଦଳ। ଏପଟେ ବଂଶଲ ଓଡ଼ିଶା ପ୍ରଭାରୀ ନିଯୁକ୍ତ ହେବା ପରେ ଜୟନାରାୟଣ କହିଲେ, ଆଗକୁ ଗୋଲ ନିଶ୍ଚିତ ମାରିବୁ। ଦେଶର ଚତୁର୍ଦ୍ଦଶ ଉପରାଷ୍ଟ୍ରପତି ଭାବରେ ଜଗଦୀପ ଧନଖଡ଼ଙ୍କ ନୂଆ ଇନିଂସ। ରାଷ୍ଟ୍ରପତି ଭବନରେ ସ୍ୱତନ୍ତ୍ର ଉତ୍ସବରେ ପଦ ଏବଂ ଗୋପନୀୟତାର ଶପଥପାଠ କରାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସମାରୋହରେ ସାମିଲ ହେଲେ ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ମାନ୍ୟଗଣ୍ୟ। ଅଗଷ୍ଟ 24ରେ ବିହାର ବିଧାନସଭାରେ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବ ମହାଗଠବନ୍ଧନର ସରକାର। ପୂର୍ବରୁ ଆସନ୍ତା ମଙ୍ଗଳବାର କ୍ୟାବିନେଟ୍ ସମ୍ପ୍ରସାରଣ କରିବେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ବିଜେପି ହାତ ଛାଡ଼ି ଆରଜେଡି ସହଯୋଗରେ ଆରମ୍ଭ କରିଛନ୍ତି ନୂଆ ଇନିଂସ। 56 କୋଟିର ନଗଦ କ୍ୟାସ୍, 32 କେଜି ସୁନା ଏବଂ ହୀରା ଗହଣା। ଆୟକର ରେଡ୍ ବେଳେ ମହାରାଷ୍ଟ୍ରର ଜାଲନାରେ ଏକ ଇସ୍ପାତ କମ୍ପାନୀ ମାଲିକଙ୍କ ପାଖରୁ ମିଳିଲା ପ୍ରାୟ 400 କୋଟିର ବେନାମୀ ସମ୍ପତ୍ତି। ଜବତ ଟଙ୍କା ଗଣିବାକୁ ଅଧିକାରୀଙ୍କୁ ଲାଗିଗଲା 13 ଘଣ୍ଟା। ଆବାସ ଯୋଜନାକୁ ନେଇ କେନ୍ଦ୍ର ଆଗରେ ହଟହଟା ମନ୍ତ୍ରୀ ପ୍ରଦୀପ ଅମାତ। ରାଜ୍ୟରେ ବ୍ୟାପକ ଦୁର୍ନୀତିର ଚିଠା ଖୋଲି କଡ଼ାବାଣୀ ଶୁଣାଇଲେ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ। କହିଲେ, ସ୍ୱଚ୍ଛତା ନେଇ ପ୍ରତିଶ୍ରୁତି ଦେଲେ ଦେବି ବାକି ଘର। ଅମାତ କହିଲେ, ନିଆଯାଇଛି କାର୍ଯ୍ୟାନୁଷ୍ଠାନ। ଗୋଟେ ଯାଇନି, ପୁଣି ଦାନା ବାନ୍ଧୁଛି ଟାଣୁଆ ଲଘୁଚାପ। 13 ଏବଂ 14ରେ ରାଜ୍ୟରେ ବଡ଼ ବର୍ଷା ନେଇ ଆଇଏମ୍ଡିର ଅନୁମାନ। ହୀରାକୁଦର 10 ଗେଟ୍ ଖୋଲିବା ପରେ ତଳିଆ ଅଞ୍ଚଳକୁ ଡର। ସେପଟେ ଦକ୍ଷିଣ ଛାଡ଼ି ଉତ୍ତର ଓଡ଼ିଶାରେ କୋପ ଦେଖାଉଛି ଲଗାଣ ବର୍ଷା। ଏବଂ ହୃଦଘାତର ଶିକାର କମେଡି କିଙ୍ଗ ରାଜୁ ଶ୍ରୀବାସ୍ତବଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ମଧ୍ୟ ଗୁରୁତର। ଦିଲ୍ଲୀ ଏମ୍ସରେ ଭେଣ୍ଟିଲେଟରରେ ଚାଲିଛି ଚିକିତ୍ସା। ଏପଟେ ଜିମ୍ରେ ୱାର୍କଆଉଟ୍ ବେଳେ ହାର୍ଟ ଆଟାକକୁ ନେଇ ବଢ଼ିଲା ଚିନ୍ତା। କେମିତି ଏଡ଼ାଇବେ, ମତ ରଖିଲେ ବିଶେଷଜ୍ଞ। 2024 ପଶ୍ଚିମବଙ୍ଗ ମିଶନ ପାଇଁ ବିଜେପିର ବଡ଼ ରଣନୀତି। ତିନି ଜଣ ହେଭିୱେଟ୍କୁ ପଶ୍ଚିମବଙ୍ଗର ଦାୟିତ୍ୱ ଦିଆଯାଇଛି। ଏହି ତିନି ହେଭିୱେଟ୍ ହେଉଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର ବେସାମରିକ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଏବଂ ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ସ୍ମୃତି ଇରାନୀ। 2019 ସାଧାରଣ ନିର୍ବାଚନରେ ପଶ୍ଚିମବଙ୍ଗର 42ଟି ଆସନ ମଧ୍ୟରୁ 18ଟି ଆସନ ଜିତିଥିଲା ବିଜେପି। ଦଳ ଆଶା କରିଥିଲା 2020 ବିଧାନସଭା ନିର୍ବାଚନରେ ସେହି ସଫଳତାକୁ ଦୋହରାଇବ। କିନ୍ତୁ ସବୁ ଚେଷ୍ଟା ସତ୍ତ୍ୱେ ବିଜେପି ଆଶାନୁରୂପ ରେଜଲ୍ଟ ପାଇନଥିଲା। ବରଂ ରେକର୍ଡ ସଂଖ୍ୟକ ଆସନ ଦଖଲ କରି ପୁଣି ଥରେ ସରକାର ଗଠନ କରିଥିଲେ ମମତା ବାନାର୍ଜୀ। ତାପରେ ପରେ ବିଜେପିରେ ଦେଖାଦେଇଛି ଅନ୍ତଃକନ୍ଦଳ। ଟିଏମ୍ସିରୁ ଆସିଥିବା ବହୁ ନେତା ପୁଣି ଟିଏମ୍ସିକୁ ଫେରିଯାଇଛନ୍ତି। ଏପରିକି ବାବୁଲ ସୁପ୍ରିୟୋଙ୍କ ପରି ନେତା ସାଂସଦ ପଦ ଛାଡ଼ି ଟିଏମ୍ସିରେ ମଧ୍ୟ ଯୋଗ ଦେଇଛନ୍ତି। ମୁକୁଲ ରାୟ ମଧ୍ୟ ଯୋଗ ଦେଇଛନ୍ତି ଦିଦିଙ୍କ ଶିବିରରେ। ଦଳର ଏହି ଅଧପତନକୁ ରୋକିବା ପାଇଁ ବିଜେପି ନୂଆ ରଣନୀତି କରିଛି। 2024ରେ ଯେମିତି 2019 ଅପେକ୍ଷା ଭଲ ପ୍ରଦର୍ଶନ ହୁଏ ବା ଅତି କମ୍ରେ ସେହି ସଫଳତା ଦୋହରାଇବାରେ ସଫଳ ହୁଏ, ତାକୁ ଲକ୍ଷ୍ୟରେ ରଖି ବିଜେପି ତିନି ହେଭିୱେଟ୍କୁ ପଶ୍ଚିମବଙ୍ଗର ଦାୟିତ୍ୱ ଦେଇଥିବାର ଚର୍ଚ୍ଚା ହେଉଛି। ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ବିହାର ବିଧାନସଭାରେ ଫ୍ଲୋର ଟେଷ୍ଟରେ ନିଜର ବହୁମତ ସାବ୍ୟସ୍ତ କରିବେ। ଅଗଷ୍ଟ 24 ତାରିଖରେ ଏହି ଫ୍ଲୋର ଟେଷ୍ଟ କରାଯିବ। ବିଜେପି ସହିତ ସମ୍ପର୍କ ତୁଟାଇ ପୁଣି ଥରେ ଆରଜେଡି ସହିତ ହାତ ମିଳାଇ ବିହାରରେ ମହାଗଠବନ୍ଧନର ସରକାର ଗଢ଼ିଛନ୍ତି। ବିଜେପି ହାତ ଛାଡ଼ିବା ପରେ ଆରଜେଡି ଏବଂ କଂଗ୍ରେସ ସହିତ ସାତଟି ଦଳର ସମର୍ଥନରେ ରାଜ୍ୟରେ ନୂଆ ମହାମେଣ୍ଟ ସରକାରର ଶାସନ ଆରମ୍ଭ କରିଛନ୍ତି ନୀତିଶ କୁମାର। ଗତକାଲି ସେ ରେକର୍ଡ ଅଷ୍ଟମ ଥର ପାଇଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ।
हम इन सभी लोगों के प्रति, बिहार की जनता के प्रति हम सर झुका करके धन्यवाद देते हैं और उनके प्यार और आशीर्वाद जो मिला है, हम समझ सकते हैं कि एक बड़ी जिम्मेवारी हमारे कंधे पर है और जिन चुनौतियों को लेकर के हम लोग चले थे, उसको लेकर के आदरणीय नीतीश कुमार जी के नेतृत्व में उस काम को हमको पूरा करना है।
ଉପରାଷ୍ଟ୍ରପତି ଭାବରେ ଶପଥ ନେଇଛନ୍ତି ଜଗଦୀପ ଧନଖଡ଼। ଦେଶର 14ତମ ଉପରାଷ୍ଟ୍ରପତି ଭାବରେ ଜଗଦୀପ ଧନଖଡ଼ ଆଜି ଶପଥ ଗ୍ରହଣ କରିଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଧନଖଡ଼ଙ୍କୁ ଶପଥ କରାଇଛନ୍ତି। ରାଷ୍ଟ୍ରପତି ଭବନରେ ଏଥିଲାଗି ଆୟୋଜନ କରାଯାଇଥିଲା ଏକ ସ୍ୱତନ୍ତ୍ର ଉତ୍ସବର। କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ, କେନ୍ଦ୍ର ଗୃହମନ୍ତ୍ରୀ, ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। 1951 ମସିହା ମେ 18 ତାରିଖରେ ରାଜସ୍ଥାନ ଝୁନଝୁନରେ ଜନ୍ମିତ ଧନଖଡ଼ ପେସାରେ ଜଣେ ଆଇନଜୀବୀ ଥିଲେ। 1989ରେ ଝୁନଝୁନ ଆସନରୁ ଜନତା ଦଳ ଟିକେଟରେ ଲୋକସଭାକୁ ନିର୍ବାଚିତ ହୋଇଥିଲେ ଧନଖଡ଼। ପ୍ରଧାନମନ୍ତ୍ରୀ ଚନ୍ଦ୍ରଶେଖର ସରକାରରେ କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ। ପରେ ନରସିଂହ ରାଓ ପ୍ରଧାନମନ୍ତ୍ରୀ ହେବା ପରେ ଧନଖଡ଼ କଂଗ୍ରେସରେ ଯୋଗ ଦେଇଥିଲେ। 1993ରେ ଆଜମେର ଜିଲ୍ଲା କିଶନଗଡ଼ରୁ କଂଗ୍ରେସ ଟିକେଟରେ ରାଜସ୍ଥାନ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଅଶୋକ ଗେହଲଟ ରାଜସ୍ଥାନରେ କଂଗ୍ରେସର ଚେହେରା ଭାବରେ ଉଭା ହେବା ପରେ 2003ରେ ବିଜେପିରେ ଯୋଗ ଦେଇଥିଲେ ଧନଖଡ଼। ପରେ ସକ୍ରିୟ ରାଜନୀତିରୁ ଦୂରେଇ ଯାଇ ସୁପ୍ରିମକୋର୍ଟରେ ବରିଷ୍ଠ ଆଇନଜୀବୀ ଭାବରେ କାମ କରିଥିଲେ। 2019ରେ ଧନଖଡ଼ଙ୍କୁ ପଶ୍ଚିମବଙ୍ଗର ରାଜ୍ୟପାଳ ଭାବରେ ନିଯୁକ୍ତି ମିଳିଥିଲା।
मैं
मैं जगदीप धनखड़
ईश्वर की शपथ लेता हूं कि
ईश्वर की शपथ लेता हूं कि
मैं विधि द्वारा स्थापित
मैं विधि द्वारा स्थापित
भारत के संविधान के प्रति
भारत के संविधान के प्रति
सच्ची श्रद्धा और निष्ठा रखूंगा
सच्ची श्रद्धा और निष्ठा रखूंगा
तथा जिस पद को
तथा जिस पद को
मैं ग्रहण करने वाला हूं
मैं ग्रहण करने वाला हूं
उसके कर्तव्यों का श्रद्धापूर्वक निर्वहन करूंगा।
उसके कर्तव्यों का श्रद्धापूर्वक निर्वहन करूंगा।
ବରବେଶରେ ଗଲେ, ଚଢ଼ାଉ କରି କୋଟି କୋଟି ଟଙ୍କା ସହିତ ସୁନା ଏବଂ ହୀରା ଗହଣା ଜବତ କଲେ। ମହାରାଷ୍ଟ୍ର ଜାଲନାରେ ଏକ ଇସ୍ପାତ କମ୍ପାନୀ ମାଲିକଙ୍କ ପାଖରୁ 300 କୋଟି ଟଙ୍କାର ବେନାମୀ ସମ୍ପତ୍ତି ପାଇଛି ଆୟକର ବିଭାଗ, ଯେଉଁଥିରେ ରହିଛି 56 କୋଟିର ନଗଦ ଟଙ୍କା ସହିତ 32 କେଜି ସୁନା ଏବଂ ହୀରା ଗହଣା। ଆୟକର ବିଭାଗ ପକ୍ଷରୁ ଗତ ସପ୍ତାହରେ ମହାରାଷ୍ଟ୍ର ଜାଲନାର ଦୁଇଟି ବଡ଼ ବ୍ୟବସାୟ ପ୍ରତିଷ୍ଠାନ ଉପରେ ଚଢ଼ାଉ କରାଯାଇଥିଲା। ଏହି ଦୁଇ ବଡ଼ ବ୍ୟବସାୟ ପ୍ରତିଷ୍ଠାନ ଷ୍ଟିଲ୍, କପଡ଼ା ଏବଂ ରିଅଲ ଇଷ୍ଟେଟ୍ ବ୍ୟବସାୟ କ୍ଷେତ୍ରରେ ସମ୍ପୃକ୍ତ। ଚଢ଼ାଉ ବେଳେ ମିଳିଥିବା ନଗଦ ଟଙ୍କା ଗଣିବା ଲାଗି 13 ଘଣ୍ଟା ସମୟ ଲାଗିଯାଇଥିଲା। ଏହି ସର୍ଚ୍ଚ ଅପରେସନ ଲାଗି ଆୟକର ବିଭାଗ 260 ଜଣ ଅଧିକାରୀଙ୍କୁ ନେଇ 5ଟି ଟିମ୍ ଗଠନ କରିଥିଲା। ଏଥିରେ ପ୍ରାୟ 120ଟି ଗାଡ଼ି ବ୍ୟବହାର କରାଯାଇଥିଲା। ଆୟକର ବିଭାଗର ନାସିକ ୱିଙ୍ଗ ପକ୍ଷରୁ ଏହି ରେଡ୍ କରାଯାଇଥିଲା। ଜଲନା ଏବଂ ଔରଙ୍ଗାବାଦରେ ଥିବା ବ୍ୟବସାୟୀଙ୍କ ଅଫିସ, ଫ୍ୟାକ୍ଟ୍ରି ଏବଂ ଘରେ ଏକକାଳୀନ ଅଧିକାରୀମାନେ ଚଢ଼ାଉ କରିଥିଲେ। ଜାଲ କାଗଜପତ୍ର ଜରିଆରେ ସେ କୋଟି କୋଟି ଟଙ୍କା ଚଳୁ କରି ନେଇଥିବାର ଅଭିଯୋଗ ପରେ ଆୟକର ବିଭାଗ ରେଡ୍ କରିଥିଲା। ଯମୁନା ନଦୀରେ ବଡ଼ ଧରଣର ବୋଟ୍ ଟ୍ରାଜେଡି। ବର୍ତ୍ତମାନ ସୁଦ୍ଧା 3 ଜଣଙ୍କର ମୃତ୍ୟୁ ହୋଇଛି। 14ରୁ 15 ଜଣ ଯାତ୍ରୀ ନିଖୋଜ ଥିବାର ଜଣାପଡ଼ିଛି। 20 ଜଣଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଉତ୍ତରପ୍ରଦେଶର ବାନ୍ଦା ନିକଟରେ ଯମୁନା ନଦୀରେ ଏକ ଡଙ୍ଗା ବୁଡ଼ି 3 ଜଣଙ୍କର ମୃତ୍ୟୁ ଘଟିଛି। ଉଦ୍ଧାରକାରୀ ଦଳ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। 35ରୁ ଅଧିକ ଲୋକ ଏହି ଡଙ୍ଗାରେ ନଦୀ ପାର ହୋଇ ଫତେପୁରକୁ ଯାଉଥିଲେ। କୁହାଯାଉଛି ଯେ ଡଙ୍ଗାରେ ଆବଶ୍ୟକ ଠାରୁ ଅଧିକ ଲୋକ ଥିବାରୁ ଡଙ୍ଗାଟି ଭାରସାମ୍ୟ ହରାଇ ବୁଡ଼ି ଯାଇଥିଲା। 16 ଜଣ ପହଁରି ପହଁରି ଜୀବନ ବଞ୍ଚାଇ ପାରିଛନ୍ତି। ତେବେ ବାକି ଅନ୍ୟମାନେ ପାଣିରେ ବୁଡ଼ି ଯାଇଥିଲେ। ତେବେ ପୋଲିସ ପ୍ରଶାସନ ଏବଂ ଦମକଳ ବାହିନୀ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ଏହି ଘଟଣାରେ ବୋଟ୍ ଚାଳକଙ୍କୁ ପୋଲିସ ଅଟକ ରଖିଛି।
लगभग 35 लोग, 36 लोग थे नाव में, तो करीब करीब 20 लोगों को रेस्क्यू किया गया था और लगभग 14 से 15 लोग अभी जो है उनकी खोजबीन की जा रही। 3 बॉडीज मिली हैं, तो अभी संख्या डिटेल में जिला प्रशासन और पुलिस हमें बताएंगे, लेकिन सभी अधिकारी, सभी सीनियर ऑफिसर्स, पूरी पुलिस फोर्स, गोताखोर, वहाँ सभी लोग लगाए गए हैं और दोनों तरफ नदी के दोनों पार, फतेहपुर साइड भी, बांदा साइड भी रेस्क्यू ऑपरेशंस चल रहे हैं।
ଆସୁଛି ଆଉ ଏକ ଲଘୁଚାପ ପ୍ରଭାବରେ ଆସନ୍ତା 13 ଏବଂ 14 2 ଦିନ ଧରି ରାଜ୍ୟରେ ବଡ଼ ବର୍ଷା ସହିତ ଆସନ୍ତା 5 ଦିନ ଧରି ଲାଗି ରହିବ ସ୍ଥିତି। ଏମିତିକି ସେହି ସମୟରେ ଟ୍ୱିନ୍ସିଟିର ତଳିଆ ଅଞ୍ଚଳ ଜଳବନ୍ଦୀ ହେବା ସହିତ ଉପକୂଳରୁ ଆଭ୍ୟନ୍ତରୀଣ ଓଡ଼ିଶା ବେହାଲ ବି ହୋଇପାରେ। ଏଥିପାଇଁ ଆଇଏମ୍ଡି ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। 15ରୁ ବର୍ଷାର ପରିମାଣ କମିବ। ତେଣେ ଏବେକାର ଲଘୁଚାପ ଦକ୍ଷିଣ ଛାଡ଼ି ଉତ୍ତର ଓଡ଼ିଶାରେ କୋପ ଦେଖାଉଛି। ଗୋଟେ ଲଘୁଚାପ ଛାଡ଼ିନି, ପୁଣି ଗୋଟେ ଦାନା ବାନ୍ଧୁଛି। ଆସନ୍ତା 13 ତାରିଖରେ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହାର ପ୍ରଭାବରେ 13 ରାତି 14 ତାରିଖ ସାରା ଦିନ ରାଜ୍ୟରେ ପ୍ରବଳ ବର୍ଷା ନେଇ ସୂଚନା ଦେଇଛନ୍ତି ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡିର ବରିଷ୍ଠ ବୈଜ୍ଞାନିକ ଆର୍ କେ ଜେନାମଣି। ଅଧିକ ତଥ୍ୟ ନ ରଖି ଜେନାମଣି କହିଛନ୍ତି ଯେ 14ରେ ପ୍ରଥମେ ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, ଭଦ୍ରକ ଏବଂ ବାଲେଶ୍ୱର ଭଳି ଅଧିକାଂଶ ଉପକୂଳବର୍ତ୍ତୀ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହୁଥିବା ବେଳେ 15ରେ ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷିବ। ଏମିତିକି ଏହି ସମୟରେ ଉପକୂଳ ଜିଲ୍ଲାରେ 150 ମିଲିମିଟର ବର୍ଷା ବି ହୋଇପାରେ। ତେବେ କଟକ ଏବଂ ଭୁବନେଶ୍ୱରରେ ମଧ୍ୟ ପ୍ରବଳ ବର୍ଷିବା ନେଇ ଅନୁମାନ ଲଗାଇଛନ୍ତି ଜେନାମଣି। ସେମିତି ଆଞ୍ଚଳିକ ପାଣିପାଗ ବିଭାଗ ମଧ୍ୟ ସମାନ ଅନୁମାନ କରି କହିଛି ଯେ ଆଗାମୀ 5 ଦିନ ଯାଏଁ ବର୍ଷାରୁ ନିସ୍ତାର ନାହିଁ। ବର୍ତ୍ତମାନ ସମୟରେ ସକ୍ରିୟ ଥିବା ଲଘୁଚାପର ପ୍ରଭାବରେ ଆଜି ଏବଂ କାଲି ପ୍ରବଳ ବର୍ଷା ବି ହେବ। 15 ତାରିଖରେ ବର୍ଷାର ପରିମାଣ ସାମାନ୍ୟ କମିପାରେ। ଗତକାଲି ଛତିଶଗଡ଼ର ଅନେକ ଅଞ୍ଚଳରେ ପ୍ରବଳ ବର୍ଷା ହୋଇଛି। ମହାନଦୀର ଉପର ଏବଂ ତଳମୁଣ୍ଡରେ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟିର ଆଶଙ୍କା ରହିଛି। ଉପର ମୁଣ୍ଡରେ ପ୍ରବଳ ବର୍ଷା ପରେ ହୀରାକୁଦ ଜଳଭଣ୍ଡାରର 10ଟି ଗେଟ୍ ଖୋଲିଛି।
ବର୍ତ୍ତମାନ ଯେଉଁ ନୂଆ ଲଘୁଚାପ ବନିବ 13 ତାରିଖରେ ବନୁଛି ଉତ୍ତର ବଙ୍ଗୋପସାଗରରେ, ସମୁଦ୍ର ଭିତରେ ବନୁଛି। ତାପରେ ସେ ଆସିବ ଧୀରେ ଧୀରେ ଆମର ଓଡ଼ିଶା କୋଷ୍ଟକୁ ଆସିବ 14-15 ତାରିଖକୁ। ତେଣୁ ସେଇଟା ଗୋଟେ ମେନ୍ ହେଭି ରେନଫଲ୍ ସ୍ପେଲ୍ ରହିବ। ଭୁବନେଶ୍ୱର କଟକରେ ବି ହେଭି ରେନ୍ ହେବ 14-15 ବେଳକୁ, ତେଣୁ ୟାର ଇମ୍ପାକ୍ଟ ରହିବ।
ଫ୍ଲଡ଼ିଂ ବି ରହିପାରେ, ଲ୍ୟାଣ୍ଡସ୍ଲାଇଡ୍ ବି ଇମ୍ପାକ୍ଟ ଯେଉଁ ନର୍ମାଲି ଆଜିକାଲି ଯେଉଁ ହେଉଛି, ଟିକେ ଅଧିକ ବର୍ଷା ହେଇଗଲେ ସେ ତ ରହିବ, ଫ୍ଲାସ୍ ଫ୍ଲଡ଼ର ଇମ୍ପାକ୍ଟ ରହିବ।
ଏଣେ ସକ୍ରିୟ ମୌସୁମୀ ସହିତ ଲଘୁଚାପର ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଜାରି ରହିଛି। ତେବେ ଦକ୍ଷିଣ ପରେ ଏବେ ଉତ୍ତର ଓଡ଼ିଶାରେ କୋପ ଦେଖାଉଛି ଲଗାଣ ବର୍ଷା। ଇଏ ଉଦଳାର ଚିତ୍ର। ଗଙ୍ଗାହାର ନଦୀ ଫୁଲିବା କାରଣରୁ ଖଡ଼ିକାପଦା ପୋଲ ଉପରେ 3 ଫୁଟ ଉଚ୍ଚର ବନ୍ୟାଜଳ ପ୍ରବାହିତ ହେଉଛି। ଫଳରେ ବଡ଼ସାହି ଏବଂ ଗୋପବନ୍ଧୁ ନଗର ବ୍ଲକର ବିଭିନ୍ନ ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେମିତି ଲଗାଣ ବର୍ଷା ଯୋଗୁଁ କେମିତି ଜଳବନ୍ଦୀ ଅବସ୍ଥାରେ ଅକଥନୀୟ ଯନ୍ତ୍ରଣା ଭୋଗୁଛନ୍ତି ସୌର ପୌରାଞ୍ଚଳର 2 ନମ୍ବର ୱାର୍ଡର ବାସିନ୍ଦା, ତାର ଚିତ୍ର ଆପଣଙ୍କ ସାମ୍ନାରେ। ତଳିଆ ଅଞ୍ଚଳରେ ଲୋକଙ୍କ ଘରେ ବର୍ଷା ପାଣି ଲହଡ଼ି ମାରୁଛି। ବହୁ ଝୁମ୍ପୁଡ଼ି ଘର ବତୁରି ଯାଇଛି। ଫଳରେ କେଉଁ ସମୟରେ ଭୁଶୁଡ଼ିବ ତା ବି କହିହେଉନି। ଆଣ୍ଠୁଏ ପାଣିରେ ରାସ୍ତାରେ ଯାଆସ କରୁଛନ୍ତି ଅଞ୍ଚଳବାସୀ। ସେପଟେ ସୋନପୁର ସହରର କଳିଙ୍ଗନଗର ଅଞ୍ଚଳରେ ମାଟି ଘର କାନ୍ଥ ଭୁଶୁଡ଼ି ବାବୁଲି ଟୁଡୁ ନାମକ ଜଣେ ବ୍ୟକ୍ତିଙ୍କ ପତ୍ନୀ ଏବଂ ଝିଅ ଗୁରୁତର ଆହତ ହୋଇଛନ୍ତି। ଆହତ ମା ଏବଂ ଝିଅଙ୍କୁ ବୁର୍ଲା ମେଡିକାଲକୁ ପଠାଯାଇଛି।
ଏମିତି ଅସରାଏ ପାଣିରେ ଆମମାନଙ୍କର ଘର ବୁଡ଼ି ଯାଉଛି, ଆମେ ଯିବା ଆସିବା କରିପାରୁନୁ। ଆଉ ଇଭିନ୍ ଗୋଟେ ଆମ୍ବୁଲାନ୍ସଟା ବି ଆ ଭିତରେ ପଶିବା କଷ୍ଟ ହୋଇପଡ଼ୁଛି। ସୋର ମ୍ୟୁନିସିପାଲିଟି ଏରିଆ ଦେଖି ତାଙ୍କ ଏକ୍ଜିକ୍ୟୁଟିଭ୍ ଅଫିସର ହୁଅନ୍ତୁ ବା ଯିଏ ବି କର୍ମକର୍ତ୍ତା, ସେମାନେ ଦେଖିକି ଆଖି ବୁଜି ଦେଇଛନ୍ତି।
ମୋର୍ ମାର ଗୋଡ଼ ଭାଙ୍ଗି ଯାଇଛି ଆର୍ ମୋର୍ ବନିର 3ଟା ପଞ୍ଜରା ଫ୍ରାକ୍ଚର ହେଇଯାଇଛି। ସଡନ୍ କାଢ଼ିକିରି ମେଡିକାଲ ନିଆଗଲା, ମେଡିକାଲରେ କିଛି ନାଇଁ ବୋଲେ ବୁର୍ଲା ସାଙ୍ଗେ ସାଙ୍ଗେ ସ୍ଥାନାନ୍ତରିତ କରାଗଲା। ଆମର ଏଇଟା ଦାବି ଅଛି ଯେ କିଛି ସହଯୋଗ ମିଳୁ।
13 ତାରିଖରେ ସୃଷ୍ଟି ହେବାକୁ ଯାଉଥିବା ଲଘୁଚାପର ପ୍ରଭାବରେ ବଡ଼ ବର୍ଷାର ଅନୁମାନ କରାଯାଉଛି, ଯାହାଦ୍ୱାରା ରାଜ୍ୟରେ ବନ୍ୟା ପରିସ୍ଥିତି, ଭୂସ୍ଖଳନ ଏବଂ ଜଳବନ୍ଦୀ ସ୍ଥିତି ସୃଷ୍ଟି ହେବାର ଯଥେଷ୍ଟ ଆଶଙ୍କା ରହିଛି। Bureau report, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।